ଶସ୍ତା ହେଲା ହୁଣ୍ଡାଇ କାର୍। ଶସ୍ତାରେ ହୁଣ୍ଡାଇ କାର୍ କିଣିବାକୁ ଅପେକ୍ଷା କରିଥିଲେ କି? ତେବେ ଆସିଲା ଖୁସି ଖବର। ସମସ୍ତଙ୍କର ଇଚ୍ଛା ଥାଏ କାର୍ ଚଢ଼ିବା ପାଇଁ। ସମସ୍ତଙ୍କର ସ୍ୱପ୍ନ ଥାଏ ଗୋଟେ କାର୍ କିଣି ପରିବାରକୁ ନେଇ କାର୍ରେ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଖୁସି ଖବର ଆସିଛି। ହୁଣ୍ଡାଇ ତାର କାର୍କୁ ଶସ୍ତା କରିଛି। ଆଉ ଏହି ଖୁସି ଖବର ଆସିବା ପରେ ସମସ୍ତେ ଖୁସି ହୋଇପଡ଼ିଛନ୍ତି। ଟାଟା ମୋଟର୍ସ, ଟୋୟୋଟା, ରେନୋ ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ପରେ ଆଜି ହୁଣ୍ଡାଇ ମୋଟର ଇଣ୍ଡିଆ ଏହାର ବିଭିନ୍ନ ମଡେଲ ଗାଡ଼ି ମୂଲ୍ୟ ହ୍ରାସ ଘୋଷଣା କରିଛି। ଜିଏସ୍ଟି ସଂସ୍କାର ଦ୍ୱାରା ଟିକସ ହ୍ରାସ ପାଇଛି। ଏହାର ଲାଭ ଗ୍ରାହକଙ୍କୁ ଦେବା ପାଇଁ ଗାଡ଼ି କମ୍ପାନୀଗୁଡ଼ିକ କାର୍ ଦାମ କମାଇ ଚାଲିଛନ୍ତି। ହୁଣ୍ଡାଇ ମୋଟର ଇଣ୍ଡିଆ ଜିଏସ୍ଟି ହ୍ରାସର ସମସ୍ତ ଲାଭ ଗ୍ରାହକଙ୍କୁ ଦେବ ବୋଲି କହିଛି। ନୂଆ ମୂଲ୍ୟ ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହେବ। ହୁଣ୍ଡାଇର କାର୍ ମୂଲ୍ୟ 2.4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମିଯିବ। ଉଲ୍ଲେଖଯୋଗ୍ୟ, ଚଳିତ ମାସ 3 ତାରିଖରେ ଜିଏସ୍ଟି ପରିଷଦର 56ତମ ବୈଠକ ହୋଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନେକ ଗୁଡ଼ିଏ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରାଯାଇଥିଲା। 4 ମିଟରରୁ କମ୍ ଲମ୍ବ ଏବଂ 1200 ସିସି ପର୍ଯ୍ୟନ୍ତ ପେଟ୍ରୋଲ ଇଞ୍ଜିନ୍ ଏବଂ 1500 ସିସି ପର୍ଯ୍ୟନ୍ତ ଡିଜେଲ ଇଞ୍ଜିନ୍ରେ ଚାଲୁଥିବା କାରଗୁଡ଼ିକୁ ଜିଏସ୍ଟି 28 ପ୍ରତିଶତରୁ 18 ପ୍ରତିଶତକୁ କମାଇ ଦିଆଯାଇଛି। ସେଭଳି 350 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ରେ ଚାଲୁଥିବା ଦୁଇଚକିଆ ଯାନର ଜିଏସ୍ଟିକୁ ମଧ୍ୟ 18 ପ୍ରତିଶତକୁ କମାଇ ଦିଆଯାଇଛି। ଦାମୀ କାର୍ ଉପରେ ଆଦାୟ କରାଯାଉଥିବା ସେସ୍କୁ ଉଠାଇ ଦିଆଯାଇ 40 ପ୍ରତିଶତର ଅନ୍ୟ ଏକ ସ୍ଲାବ୍ ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ହୁଣ୍ଡାଇ ଗ୍ରାଣ୍ଡ i10 Nios ମୂଲ୍ୟ 73,808 ଟଙ୍କା, ଅରା ମୂଲ୍ୟ 78,465 ଟଙ୍କା, ଏକ୍ସଟର ମୂଲ୍ୟ 89,209 ଟଙ୍କା, i20 ମୂଲ୍ୟ 98,053 ଟଙ୍କା, i20 N line ମୂଲ୍ୟ 1,08,116 ଟଙ୍କା, ଭେନ୍ୟୁ ମୂଲ୍ୟ 1,23,659 ଟଙ୍କା, ଭର୍ନା ମୂଲ୍ୟ 60,640 ଟଙ୍କା, କ୍ରେଟା ମୂଲ୍ୟ 72,145 ଟଙ୍କା, ଆଲକାଜାର ମୂଲ୍ୟ 75,376 ଟଙ୍କା ଏବଂ ଟୁଜୋ ମୂଲ୍ୟ 2,40,303 ଟଙ୍କା କମିଛି। କାର୍ କମ୍ପାନୀଗୁଡ଼ିକ ଦାମ କମାଇବା ପରେ ଲୋକମାନେ ଅଧିକ ସଂଖ୍ୟାରେ କାର୍ କିଣିବେ ବୋଲି ଆଶା କରାଯାଉଛି। ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡ୍ର ଏମ୍ଡି ୱିନ୍ସୁ କିମ୍ ଯାତ୍ରୀବାହୀ ଯାନ ଉପରେ ସରକାରଙ୍କର ଜିଏସ୍ଟି ହ୍ରାସ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।